ବିଜେଡିରୁ ଇସ୍ତଫା ଦେଇ ସିଧା ପଦ୍ମ ପୋଖରୀକୁ ଡେଇଁଲେ ଏକଦା ସିଏମଙ୍କ ଘନିଷ୍ଠ ପୂର୍ବତନ ବରୀ ବିଧାୟକ ଦେବାଶିଷ ନାୟକ। ତା ସହ ଅତାବିରାର ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ ମଧ୍ୟ ବିଜେପି ଶିବିରକୁ ଡେଇଁଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ନିଜ ସମର୍ଥକମାନଙ୍କ ସହ ପଦ୍ମ ଧରିଛନ୍ତି ଏହି ଦୁଇ ନେତା। ଚାରିଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ବିଜେପିରେ ସାମିଲ ହେବା ପରେ ସିଧା ବିଜେଡି ଉପରେ ବର୍ଷିଛନ୍ତି। କହିଛନ୍ତି, ତାମିଲ ଶାସନରେ ଏବେ ବିଜେଡି ଚାଲିଛି, ଦଳରେ ଏକ କୋଟରୀ କାମ କରୁଛି। ପୂର୍ବରୁ ଦଳ ଯେଭଳି ଥିଲା ଆଉ ସେଭଳି ହୋଇ ରହିନାହିଁ। ବିଜେଡି ଅନୁଭବ କରିସାରିଲାଣି ତାର ଆଉ ଭୋଟ ନାହିଁ, ସେଥିପାଇଁ ବିଭିନ୍ନ ଦଳରୁ ଲୋକଙ୍କୁ ଆମଦାନୀ କରୁଛି। ତେବେ ଦେବାଶିଷଙ୍କ ମନ୍ତବ୍ୟ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
2000 ମସିହାରେ ସରକାର ହେଇଥିଲା, ମୁଁ ସେଇ ଦିନଠୁ ଅଛି। ମୁଁ I never been defeated. ମତେ ଏଥର ବଞ୍ଚିତ କରାଗଲା ଲଢ଼ିବା ପାଇଁ ଏବଂ ମତେ କୁହାଗଲା, ମୁଁ ମୁଖ୍ୟମନ୍ତ୍ରୀ ନିଜେ ମତେ କହିଲେ ଯେ ଦେବାଶିଷ ବାବୁ, आपको मैं राज्यसभा भेजूंगा, आप थोड़ा रुक जाइए, दिल्ली में मेरा अपना आदमी चाहिए। ଯୋଉଦିନ ସେ କଥା କଲେ, ମୋ ମନ ସେଦିନ ଭାଙ୍ଗିଗଲା ଯେ ନା, ଏ ଜାଗାରେ ଆଉ ରହିବା ଉଚିତ ନୁହେଁ। ମୁଁ ଆମ ଦଳକୁ ବି ଖୋଜିକି ପାଉନି। ସେଇଟା ହଉଛି ଦୁଃଖ ଲାଗିଲା ବୋଲି ଆଜି ମୁଁ ଦଳ ଛାଡ଼ିଲି। ମତେ ରଖିପାରିଲେ ନାହିଁ, ସେଇଥିପାଇଁ ସେମାନେ ହିଁ ଦାୟୀ। ଆପଣ ସେଇ କୁଚକ୍ରୀ ଗୋଷ୍ଠୀ ହିଁ ଦାୟୀ, ମତେ ରଖିପାରିଲେ।
କଥା କଂଗ୍ରେସର ଉତ୍ଥାନ ଯେମିତି ହେବାର କଥା, ସେ ସବୁ ବ୍ୟବସ୍ଥା ନାଇଁ କରାଯାଉଥେ କିମ୍ବା ସେତେ ଗୁରୁତ୍ୱ ଦିଆ ନାଇଁ ଯାଉଥି, ଯେନ୍ଥିର୍ ଲାଗି ଆମର ବରଗଡ଼ ଜିଲ୍ଲାରେ କଂଗ୍ରେସ ଧୀରେ ଧୀରେ ପତନ ହେବାର୍କେ ଲାଗି ଆସିଥିଲା। ତ ବାରମ୍ବାର କହିଲା ସତ୍ତ୍ୱେ ଦଳ ଅଣଦେଖା କଲା। ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗ୍ରାମାଞ୍ଚଳର ବିକାଶ ଲାଗି କରିଛନ୍, ସେ ସବୁରେ ଅନୁପ୍ରାଣିତ ହେଇକରି ଆମେ ଆଜି ବିଧିବଦ୍ଧ ହିସାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲୁ।
ପୂର୍ବତନ ମନ୍ତ୍ରୀ ଆମର ଦେବାଶିଷ ଭାଇ, ଆମ ସାଙ୍ଗରେ ପୂର୍ବତନ ବିଧାୟକ ଅତାବିରାର ଆମର ମହାନନ୍ଦ, ବିଜେଡି, କଂଗ୍ରେସ ଏବଂ ବିଭିନ୍ନ ସମାଜର ବିଭିନ୍ନ କ୍ଷେତ୍ରରୁ ଆସି ଯୋଗ ଦେଇଛନ୍ତି। ଓଡ଼ିଶାର ଯେତେବେଳେ ଗୋଟେ ଭ୍ରଷ୍ଟ ଶାସନର ଅବସାନ ହେବାକୁ ଯାଉଛି, ସେ ସମୟରେ ସେମାନେ ଆମ ସହିତ ସାମିଲ ହେଇଛନ୍ତି ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କ ସେବା କରିବା ପାଇଁ ମନସ୍ଥିର କରିଛନ୍ତି।